ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସାଟର୍ଡ଼େ, କିନ୍ତୁ ଯେହେତୁ ସ୍ୱସ୍ତିକର ଆଜି PTM ଥିଲା, ସେଥିପାଇଁ ତାର ଆଜି ଛୁଟି ଥିଲା। ତା ବାପା ଯାଇଥିଲେ PTMକୁ। ତ ମୁଁ ଏଇଠି ଗାଧୋଇ ସାରି ଆସିଲି ଶୁଖିବା ପାଇଁ। ଆଉ ଯେହେତୁ ସିଏ ଆଜି ଛୁଟି ଅଛି, ତ ସେଥିପାଇଁ ସେଠି ଲେଟ୍ରେ ଉଠିଲା 7ଟା ବେଳକୁ। ଆଉ ତା ବାପା ଉଠିକି ଗାଧୋଇ ସାରି ଗଲେ PTMକୁ। ତ ଏଇ ଜହ୍ନି ଦୁଇଟା ଆଜି ନେଇଯିବି ବୋଲି ଭାବୁଛି, କାହିଁକିନା ଏଥିରେ ପୋକ ହେଇଯାଇଛି, ତ ମାନେ ପୁରା କାଟିକିରି ହିଁ ନେଇଯିବି ଭାବୁଥିଲି ଏଇଠୁ। ତାପରେ ଆସିଲି, ମୁଁ ମୋର ରୋଷେଇବାସରେ ଲାଗିପଡ଼ିଲି। ଆଉ ମୋ ମମିକୁ କଲ୍ କଲି। ମମି ତା'ର ଛାତ ଉପରେ ଖରାରେ ଥିଲା, ହେଲେ ତା'ର ଅଳିଆ ବାଲା ଆସିବ ବୋଲି କହିଲେ, ଅଳିଆ ବାଲା ଆସିଲାଣି, ଯିବି ଅଳିଆ ଦେବା ପାଇଁ। କିନ୍ତୁ ଆମ ଅଳିଆ ବାଲା ମାନେ ଆସୁନି, କାହିଁକିନା ତା ଗାଡ଼ି କ'ଣ ଖରାପ ହେଇଛି କ'ଣ ଜଣା ନାହିଁ। ମାନେ 3-4 ଦିନ ହେଲା ବହୁତ ମାନେ ଇଏ କରୁଛି, ଦିନେ ଆସିଲେ ଦିନେ ଆସୁନି। କିନ୍ତୁ ଏପଟେ ୟୁଜର୍ ଫି ନେବା ପାଇଁ ବ୍ୟସ୍ତ, ହେଲେ ଦେଖିଲା ବେଳକୁ ତାଙ୍କର ହେଉନି ସବୁଦିନ ଆସିବା। ତ ଏମିତି ବାସ୍ ମମି ସହିତ ଟିକେ କଥା ହେଲେ, ମମି ତାର ଅଳିଆ ଦେବାକୁ ଗଲା। ତାପରେ ଆମେ ଆସିଲୁ ଟିକେ ଛାତ ଉପରକୁ। ମୋ ରୋଷେଇବାସ ସରିଯାଇଛି। ତ ଏଇଠି ସ୍ୱସ୍ତିକୁ ଦେଖନ୍ତୁ, ସେ କେମିତି ବାହୁବଲି ଭଳିଆ ହେଉଛି। ମାନେ ଏଇଠି ଅସନା ପ୍ୟାଣ୍ଟ ପୁରା ଦେଖନ୍ତୁ, ମାନେ ନୂଆ ପ୍ୟାଣ୍ଟକୁ ପୁରା ଅସନା ହିଁ କରିଦେଇଛି। ତାର ଛାତ ଉପରେ ଆସିଲେ ଏମିତି ଅସନା ମସନା, ଘରେ ତାକୁ ସବୁ ଜିନିଷ ଅସନା ଲାଗୁଛି, କିନ୍ତୁ ଏଇଠି ଦେଖନ୍ତୁ ସବୁ ଅସନା ମସନା ଜିନିଷ। ସେଗୁଡ଼ା କ'ଣ ମାନେ ଶିଉଳି ଟାଇପ୍ର ହେଇକିରି ପୁରା ତା ଦେହରେ ଛାଡ଼ୁଛି, ଆଉ ବ୍ଲାକ୍ ପ୍ୟାଣ୍ଟରେ ପୁରା ଲାଗି ନଷ୍ଟ ହେବ। ତାର ଚଲେଇଛି ବସିକି। ତାପରେ ତା ବାପା ଆସିଲେ, ସେଥିପାଇଁ ରାଗୁଥିଲେ। ତାଙ୍କୁ ତ ଏଇସବୁ ଜିନିଷ ପସନ୍ଦ ନୁହେଁ, ସେମିତି ଅସନା ମସନା ହେଉଥିଲା, ସେଥିପାଇଁ ତାପରେ ରାଗୁଥିଲେ, କହିଲେ କ'ଣ ପାଇଁ ତାକୁ ଆଣିକି ନେଇକି ଆସିଲୁ। ତାପରେ ପୁଣି ତାର ମନେ ପଡ଼ିଗଲା ଗୁଡ଼ି। ସେଠୁ ବାବା ଆସିଲେ ଛାତ ଉପରେ, ଯେମିତି ଗୁଡ଼ି ଉଡ଼େଇବାକୁ ଆସିଲେ, ପୁଣି ଆସିଗଲା ସେଠୁ ଗୁଡ଼ି ଉଡ଼େଇବା ପାଇଁ। ମାନେ ଆକ୍ଚୁଆଲି ଏଠି ଉଡ଼ି ପାରୁନି, ଆଉ ଉପର ଫ୍ଲୋର୍ଟା ହେଇଥିଲେ ହିଁ ଉଡ଼ି ପାରିଥାନ୍ତା। ଆଉ ଆମର ଉପର ଫ୍ଲୋର୍କୁ ବି ନାହିଁ, ମାନେ ଜାଗା ନାହିଁ, ମାନେ ଯେଉଁ ସିଡ଼ି ନାହିଁ ଯିବା ପାଇଁ। ତ ସେଥିପାଇଁ ନହେଲେ ଏଇ ଗୁଡ଼ିଟା ବାବା ଯେଉଁ ଗୁଡ଼ି ତିଆରି କରିଛନ୍ତି, ସେ ଗୁଡ଼ିଟା ହିଁ ଉଡ଼ି ପାରୁଛି, ହେଲେ ବାଗ ଉଠିଲାନି। କିଛି ସମୟ କୁସ୍ତି କସରତ କରିକି ତାପରେ ପଳେଇ ଆସିଲୁ। ତାପରେ ତାର 4ଟା ବେଳେ ଥିଲା ଆବାକସ୍ କ୍ଲାସ୍। ଶୋଇକି ଉଠିଲା ପରେ ଚାଲିଲୁ ଆବାକସ୍। ନିଦଟା ମାନେ ଜଷ୍ଟ ଭାଙ୍ଗି, ଶୀତ ଦିନ ମାନେ ଶୋଇକିରି ଉଠିବା ଚିଡ଼ଚିଡ଼ି ଲାଗିବ। ଆଉ ସେ ଶୋଇଲାନି, ଲେଟ୍ରେ ଶୋଇଲା। ତାକୁ ବାରମ୍ବାର କହୁଛି ଜଲ୍ଦି ଶୋ, ଉଠିଲେ ଯିବୁ, ଉଠିଲାନି। ତାପରେ ତାକୁ ଛାଡ଼ି ଦେଇକି ଆସିଲି ଟିକେ। ମୁଁ କହିଲି ନାଇଁ, ଟିକେ ଚାଲ ଯିବା ଚାଲିବା ପାର୍କରେ, କାହିଁକିନା ସେମିତି ତ ଚାଲି ବି ହେଉନି। କହିଲେ ଗୋଟେ ରାଉଣ୍ଡ ସେମିତି ପୁରା ମାରିକି ଆସିବା। ତ ସେ କହିଲେ ଠିକ୍ ଅଛି ଚାଲେ। ସେମିତିରେ ଟିକେ ଖରା ହେଉଛି ବୋଲିକି ମାନେ ଚାଲିବା କଥା, ନହେଲେ ଥଣ୍ଡା ପଡ଼ିଲେ ବି ଚାଲି ହେବନି, କାହିଁକିନା ପବନ ଫବନ ବାଜିବ। ମୁଁ ସେମିତିରେ ବି ମାନେ ମୁଁ ହୁଡ଼୍ ବାଲା ଜ୍ୟାକେଟ୍ ପିନ୍ଧିକି ଆସିନି, ଜିନ୍ସ ଜ୍ୟାକେଟ୍ ପିନ୍ଧିଛି। ପବନ ବି ଏମିତିରେ ବି ବାଜୁଛି, ଖରାଟା ଖାଲି ହେଉଛି ବୋଲି ଜଣାପଡ଼ୁନି। ତ ସେଥିପାଇଁ ସେ ମନା କରୁଥିଲେ। ମୁଁ କହିଲି ନାଇଁ, 15-20 ମିନିଟ୍ ଚାଲିକି ହିଁ ପଳାଇ ଆସିବା। ତ ସେ ପହଞ୍ଚିଗଲୁ। ଏଇଠି ବହୁତ ସାରା ଗାଡ଼ି ଅଛି, ମାନେ ବହୁତ ଲୋକ ବି ଆସିଛନ୍ତି, ଖରାରେ ବି ଆସୁଛନ୍ତି। ତାପରେ ହଜବେଣ୍ଡ ତାଙ୍କ ଗାଡ଼ି ରଖିଲେ, ଚାଲିଲୁ ଆମେ ଭିତରକୁ।
ମୋ ଗୋଡ଼ ବି ପେନ୍ ହେଉଛି, ମାନେ ଭଲ ଲାଗୁନି, କିନ୍ତୁ ଚାଲି ବି ହେଉନି, ଟାଇମ୍ ହିଁ ହେଉନି। ଟିକେ ମର୍ଣ୍ଣିଂରେ ଯାହା ଟାଇମ୍ ଟିକେ ହେଉଥିଲା, ଏବେ ଆଉ ଟାଇମ୍ ହେଉନି। କ'ଣ କାହିଁକିନା ଯେହେତୁ ମାନେ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଆସୁଛୁ, ତାପରେ ଥଣ୍ଡାଟା ବି ବହୁତ ପଡ଼ୁଛି, ତ ସେଥିପାଇଁ ଭାବୁଥିଲି ମାନେ ଆଗରୁ ଟିକେ ମଝିରେ ୱାକ୍ କରି ହେଉଥିଲା, ବଟ୍ ଏବେ ତ ବିଲକୁଲ ୱାକ୍ କରି ହେଉନି। ଏଇ ରୋଡ଼ରେ ବି ମାନେ 2-4 ରାଉଣ୍ଡ ବି ମାରୁଛନ୍ତି। ମାନେ ଗୋଟେ ରାଉଣ୍ଡ ଏମିତି ପୁରା ସର୍କଲ୍ ନାହିଁ, ଅଧା ପର୍ଯ୍ୟନ୍ତ ବୁଲିଲେ 1 କିଲୋମିଟର। ଆଉ କିନ୍ତୁ ମୁଁ ସେଇ 1 କିଲୋମିଟର କାହିଁ ଚାଲିପାରିଲା ଭଳିଆ ମୋତେ ଲାଗୁନି, ମୋ ଗୋଡ଼ କାଟୁଛି। ତ ସେଥିପାଇଁ ହଜବେଣ୍ଡ କହିଲେ କି ତାହେଲେ କ'ଣ ପାଇଁ ଚାଲିବାକୁ ଯିବି ବୋଲି ଗୋଟେ ଅଯଥା ମାନେ ଚାଲିବାଟାକୁ ବଦନାମ କରୁଛୁ କହିଲୁ। କହିଲୁ ଚାଲିନୁ, ଆଉ ଯଦି 2-4 କିଲୋମିଟର ନ ଚାଲିବୁ ତାହେଲେ କିଏ ଚାଲିବ? ମୁଁ କହିଲି 2-4 କିଲୋମିଟର, ଆଗ 1 କିଲୋମିଟର ଚାଲେ, ତାପରେ 2-4 କିଲୋମିଟର ଚାଲିବା କଥା ଭାବିବୁ। ତାପରେ ମୋତେ ସେ କହୁଛନ୍ତି, ଯଦି ଚାଲିବୁ ଏଇଭଳି ଚାଲିବୁ ନା, ତୁ ଯେଉଁ ଭଳିଆ ଚାଲୁଛୁ ତୋତେ 2 କିଲୋମିଟର ଚାଲିବାକୁ 2.5 ଘଣ୍ଟା ଲାଗିଯିବ। ତ ସେମିତି ହେଇକି କହିଲେ ଚାଲ ପଳେଇବା, ଚାଲେ, ଚାଲିବୁନି ତୁ। ଆଉ ସେ ବି ତାଙ୍କର କ'ଣ କାମ ଥିଲା, ତାଙ୍କ ସାଙ୍ଗ ପାଖକୁ ଯିବେ ନା କ'ଣ, ଯାଇକି ତାପରେ ଘରକୁ ଯିବେ। ତ ହାର୍ଡ଼ଲି ଆମେ ପାର୍କ ଭିତରେ 10ରୁ 15 ମିନିଟ୍ ହିଁ ରହିଲୁ ମାତ୍ର। ଯେବେ ବି ମାନେ ଯାଉ ଏମିତି, ପୁଅକୁ ନେଇକି ଗଲେ ବି ସେମିତି 20ରୁ 25 ମିନିଟ୍ ହେଇନଥିବ, ଯିବା ଯିବା ଯିବା। ତ ମୁଁ ଏତେ ଆସିବାକୁ ହିଁ ଭଲ ପାଏନି। ତାପରେ ଏଥର ବି ଏତେ ଫୁଲ ଫୁଲ କାହିଁ ତ ମୋତେ ବାଗ ଲାଗୁନି କିଛି ପାର୍କରେ। ନହେଲେ ସବୁବେଳେ ୱିଣ୍ଟରରେ ବହୁତ ସାରା ଫୁଲ ଥାଏ, ତ ମୋତେ ଟିକେ ଭଲ ଲାଗେ। ତ ଏରାର କ'ଣ ଏରେ ଏରେ କେଉଁ ଫୁଲ ସବୁ ଲଗେଇ ଦେଇଛନ୍ତି, ଯେଉଁଟାକି କିଛି ଏତେ ବାଗ ଲାଗୁନି। ତ ଏଇ ଗେଣ୍ଡୁ ବି ଏତେ ବାଗ ଲାଗୁନି ଆଉ ଦେଖିକିରି, କିଛି ଖାସ୍ ଏତେ ଲାଗୁନି। ତ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇ ଫୁଲ ଗଛ। ତ ଆମେ ଯେତେବେଳେ ମାନେ ପ୍ରିଭିୟସ୍ ୱିକ୍ରେ ଆସିଥିଲୁ, ମାନେ ଏଇଠି ପୁରା ସିକ୍ୟୁରିଟି ଜଗିକି ଠିଆ ହେଉଥିଲା, କାଳେ ମାନେ କାଳେ କିଏ ଫୁଲ ଗଛରେ ହାତ ମାରିଥିବ, ଏଠି ଫଟୋ ଫଟୋ ଉଠାଉଥିଲେ। ଆଜି ଦେଖନ୍ତୁ, ଏଠି ସିକ୍ୟୁରିଟି ଫିକ୍ୟୁରିଟି କିଛି ନାହିଁ। ତ ମୁଁ କହିଲି ଆର ବି ଡିମାଣ୍ଡ କମିଗଲା ଗୋଟେ ୱିକ୍ରେ। ତ ସିକ୍ୟୁରିଟି ତାର ତା ଜାଗାରେ ଏମିତି ଚେୟାରରେ ବସିଛି, କିନ୍ତୁ ସେଦିନ ପୁରା ଏ ଗଛ ପାଖରେ ଜଗିକି ଠିଆ ହେଇଥିଲା। ବହୁତ ପିଲା ମାନେ ରିଲ୍ସ କରୁଥିଲେ, ତ କାଳେ କିଏ ଛିଡ଼େଇ ଦେବ, କାଳେ କିଏ ଲାଗିବ, ହାତ ମାରେଇ ଦେଉନଥିଲା, ଦୂରରେ କର ବୋଲି କହୁଥିଲା। ତ ଏଠି ମଧୁବାବୁଙ୍କ ଷ୍ଟାଚୁ ପାଖକୁ ଯିବି ବୋଲି ମୁଁ କହୁଥିଲି। ମୋ ହଜବେଣ୍ଡ ଦେଖନ୍ତୁ କିନ୍ତୁ ମୋତେ କାର୍ଟୁନ୍ କରି ମୋର ଭିଡ଼ିଓ କରୁଛନ୍ତି। ମୁଁ ତାଙ୍କୁ ଫଟୋ ଉଠାଇବା ପାଇଁ କହିଲି, କିନ୍ତୁ ସେ ମୋର ଭିଡ଼ିଓ କିନ୍ତୁ କରିଛନ୍ତି। ତ ମୁଁ ଷ୍ଟାଇଲ୍ ମାରି ଗଲାବେଳକୁ ଏଇଠି ଦେଖିଲା ବେଳକୁ ଗୋଟେ ସୂତା ବାନ୍ଧି ଦେଇଛନ୍ତି। ତ ସେଥିପାଇଁ ହଜବେଣ୍ଡ ଚିଡ଼ଉଥିଲେ, କହିଲେ ଭଲ ହେଇଛି, ଷ୍ଟାଇଲ୍ ମାରି ଯାଇଥିଲେ ଫଟୋ ଉଠାଇବା ପାଇଁ। ତ ମଧୁବାବୁଙ୍କ ମୂର୍ତ୍ତି ପାଖକୁ ତ ଯାଇ ହେଲାନି, ତ ଏଇଠି ଠିଆ ହେଇ ଟିକେ ଫଟୋ ଉଠେଇଦେଲି। ତାପରେ ଏବେ ଆମେ ଚାଲିଲୁ। ସେ ମୋତେ ଛାଡ଼ିଦେବେ ଆବାକସ୍ରେ, ତାପରେ ଯିବେ ତାଙ୍କ ସାଙ୍ଗ ପାଖକୁ କି କୁଆଡ଼େ ଯିବେ ବୁଲିବା ପାଇଁ। ତ ଏଇ ଫୁଲ ଗୁଡ଼ା ବି କାହିଁ ଫୁଟିନି। ଏଇ ଫୁଲ ଗୁଡ଼ାକ ବି ୱିଣ୍ଟରରେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଫୁଟେ ବହୁତ ସାରା। ଏଇ ତ ଗୋଟେ ଗୋଟେ ଫୁଟିଛି ଦେଖନ୍ତୁ, ଟଗର, ଛୋଟ ଛୋଟ ମିନି ପୁରା ଟଗର, ଆଉ ବହୁତ ବଢ଼ିଆ ଲାଗେ। କିନ୍ତୁ ସେଗୁଡ଼ା ବି କିଛି କାହିଁ ଏଥର ଫୁଟିନି, ଏତେ ତ ଶୀତ ହେଲା। ତ ଏବେ ଆମେ ବାହାରିଲୁ। ଖରା ସେମିତି ଅଛି, ଆଉ ଭଲ ହେଲା, ନହେଲେ ନାହିଁ ପୁଣି ଥଣ୍ଡା ପବନ ବାଜିଥାନ୍ତା। ତ ଚାଲିଲୁ ଆମେ। ତ ମୋତେ ବି ଆକ୍ଚୁଆଲି ଟିକେ ଡର ଲାଗୁଛି, କ'ଣ ମୋତେ ଥଣ୍ଡାଟା ଯେହେତୁ ଛାଡ଼ୁନି, ପବନ ଫବନ ବାଜିଲେ ବେଶୀ ଥଣ୍ଡାଟା ହେବ ବୋଲି। ମୁଁ କହିଲି ନାଇଁ, ଚାଲ ଜଲ୍ଦି ପଳେଇବା। ତାପରେ ଘରକୁ ଆସିଲା ପରେ ପୁଅ ପାଇଁ ଟିକେ ଇପି କରିଦେଲି, କାହିଁକିନା ସେ ୱିକଲି ଗୋଟେ ଦିନ ହିଁ ଇପି ଖାଏ, ସଟରଡେ। କାହିଁକିନା ସେ ଆବାକସ୍ କ୍ଲାସ୍ ଯାଇଥାଏ ଆଉ କିଛି ବି ଖାଇକି ଯାଇନଥିବ, ତ ସେଥିପାଇଁ ଆସିଲା ମାନେ କହିବ ଖାଇବାକୁ ଦିଅ, ଆଉ ଇପି ହିଁ ଖାଏ, ନହେଲେ ଅଲଗା ଦିନ ମୁଁ କେବେ ବି ତାକୁ ଦିଏନି।
ତ ଏବେ ଟାଇମ୍ ହେଲାଣି 10ଟା 40। ତ ଏବେ ଚାଲିଲୁ ଶୋଇ। ଟାଟା, bye bye.